କ'ଣ କହିବେ ଆଜ୍ଞା, ମୁଁ ବର୍ତ୍ତମାନ ଟିଭିରେ ଦେଖି ଭୁବନେଶ୍ୱରରେ ମୋତେ ପିଲାମାନେ ଫୋନ୍ କଲେ, ଭାଇନା ରାଇ ସାର୍ ଚାଲିଗଲେ। ମୁଁ ପୁରା ଆକାଶରୁ ଗଳି ପଡ଼ିଲା ମୋତେ ଲାଗିଲା। ମୁଁ ଚାଲିଗଲେ ମାନେ ନା ଆତ୍ମହତ୍ୟା କଲେ, ଇଏ କି କଥା? ଆଉ ମୁଁ ତାଙ୍କ ବାବଦରେ କ'ଣ କହିବି ଆଜ୍ଞା? ସେ ଗୋଟେ ଅନେକ ଦିନ ତଳ କଥା, ଏଇଟା ପ୍ରାୟ 88 9 ନା 2003-4 ଭିତରେ କଥା। ଗୋଟେ ପିରିୟଡ଼ ତାଙ୍କର ଚାଲିଥାଏ। ସେ ମୋତେ ହଠାତ୍ ଦିନେ ଫୋନ୍ କଲେ, ନନା। ସେ ମୋତେ ନନା ବୋଲି ଡାକନ୍ତି। ମୁଁ କହିଲି, ସାର୍, ଆପଣ ମୋତେ ନନା ବୋଲି କ'ଣ ଡାକୁଛନ୍ତି? ନା, ଆପଣ ସିନିୟର, ଆପଣ ଲାଇନ୍ରେ ଆପଣ ଏକ ନମ୍ବର, ଆପଣ ଗୋଟେ କାମ କରନ୍ତୁ, ମୋତେ ଗୋଟେ କାମ ଦିଅନ୍ତୁ। ମୁଁ କାମ, ମୋ ପାଖରେ ପଇସା ନାହିଁ, ମୋତେ ଗୋଟେ କାମ ଦିଅନ୍ତୁ। ମୁଁ ସେତେବେଳେ ବାଘା ଯତୀନରେ ଥାଏ ଆଜ୍ଞା। ଆଉ ମୁଁ ତାଙ୍କୁ ଅରୁଣ ବାରିକ ନାଟକକାର ଆରେଞ୍ଜ କରାଇଲି। ଏମିତି ଝିଅକୁ ବାହା ହୁଅନ୍ତି ନାଟକ ମୁଁ ତାଙ୍କୁ ଦେଇଥିଲି 2003 କି 4 କି 2 ହେବ, ଠିକ୍ ସେ ମୋର ୟାଦ ଆସୁନି। ନାଟକଟେ ଦେଇଥିଲି, ନାଟକ ଡିରେକ୍ସନ କରିଥିଲେ। ସେତେବେଳେ ସେ ମୋତେ ଏତେ ମାନେ ଇଏ କରିଥିଲେ, ନନା ଆପଣ ମୋତେ ଗୋଟେ ଏମିତି ପିରିୟଡ଼ରେ ସାହାଯ୍ୟ କଲେ, ଯାହା ହଉ ସେତିକି ଥିଲା, ସେତିକିରେ ସୀମିତ ନଥିଲା। ତାଙ୍କର ମୋର ସମ୍ପର୍କ ଗୋଟେ ଅନେକ ଦିନର ଗୋଟେ କ୍ଷୀର ନୀରର ସମ୍ପର୍କ ଭଳିଆ। ସେ ମୋତେ ନନା ବୋଲି ଅଧିକାଂଶ ସବୁ ସମୟରେ ଡାକନ୍ତି। ନନା, ଆପଣଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ମୀନକତିରୁ ଚାଲିଗଲେ ଆମର ଇଆ ତାଙ୍କ ପାଖରୁ ଆପଣ ସମସ୍ତେ ନନା ବୋଲି ଡାକନ୍ତି, ମୁଁ ଆପଣଙ୍କୁ ନନା ବୋଲି ଡାକିବି। ତେଣୁ ସିଏ ଗୋଟେ ଅଲଗା ଗୋଟେ ସିନେମାରେ ଗୋଟେ ପର୍ଦାରେ ସିନା, ଯାତ୍ରାରେ ସିନା ଖଳନାୟକ, କିନ୍ତୁ ଗୋଟେ ଭଲ ମଣିଷ, ଅତ୍ୟନ୍ତ ଭଲ ମଣିଷ ଥିଲେ। ଆଉ ଧାର୍ମିକ ପରାୟଣ ଲୋକ, ସେ ଗୋଟେ ଭଦ୍ର, ନିହାତି ଭଦ୍ର ଲୋକଟିଏ ଥିଲେ। ଆତ୍ମହତ୍ୟା ତ କରୁଛନ୍ତି, ମୁଁ ଦେଖୁଛି, ଆପଣ ମୋ ସାମ୍ନାରେ ଟିଭି ସାମ୍ନାରେ ବସିକି ଦେଖୁଛି, ତାଙ୍କ ଡେଡ୍ ବଡି ତ ଦେଖାଉନାହାନ୍ତି, ମୁଁ ଦେଖୁଛି ବର୍ତ୍ତମାନ। କିନ୍ତୁ ଆତ୍ମହତ୍ୟା କରିବା କାରଣ କିଛି ମାନେ ତାଙ୍କ ଘରର କୌଣସି ସମସ୍ୟା ନଥିଲା। ତାଙ୍କ ଘର ସହିତ ମୁଁ ସମ୍ପୃକ୍ତ, ତାଙ୍କ ଘର ସହିତ ମୋର ଅନେକ ଦିନରୁ ସମ୍ପୃକ୍ତ ଅଛି। ତାଙ୍କ ମିସେସ୍, ତାକୁ ମୁଁ ମା ବୋଲି ଡାକେ, ଭାଉଜ ବୋଲି ଡାକେ, ସେ ମୋତେ ନନା ବୋଲି ଡାକନ୍ତି। ତାଙ୍କ ଝିଅ, ଦି ଝିଅଙ୍କ ସହିତ ମୁଁ ମିଶିଛି, ସମସ୍ତଙ୍କ ସହିତ ଭଲ ସମ୍ପର୍କ। ମୋ ଯାତ୍ରା ଭୁବନେଶ୍ୱର ପଡ଼ିଲେ ପୁରା ଫ୍ୟାମିଲି ଫୋନ୍ କରିବେ, ନନା ଆମେ ଯାତ୍ରା, ଆପଣଙ୍କ ଯାତ୍ରା ଦେଖିବୁ। ଆଉ ଏତେ ସମ୍ପର୍କ, ନିବିଡ଼ ସମ୍ପର୍କ ଥିଲା ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ, କୌଣସି କନଫ୍ଲିକ୍ସନ ମୁଁ କେବେ ଅନୁଭବ କରିନି। ଆଉ ତାଙ୍କ ଦି ଝିଅ, ବଡ଼ ଝିଅଟି ବାହା ହେଇଛି, ସାନ ଝିଅଟି ଥିଲା। ତେଣୁ କ'ଣ ତାଙ୍କର ହେଲା ମୁଁ ଆଉ କେମିତି ଜାଣିବି ଆଜ୍ଞା? ମୁଁ ତ ଦେଖୁଛି ଆପଣଙ୍କ ସାମ୍ନାରେ, ଆକାଶରୁ ଗଳି ପଡ଼ିଲା ଭଳିଆ ଲାଗୁଛି। ରାଇ ପଡ଼ିଲା ଆତ୍ମହତ୍ୟା କରିବାରେ ଆଉ ମରିଗଲେ, ସେ ହାର୍ଟ ଷ୍ଟ୍ରୋକ୍ କଲା କି କ'ଣ କଲା, ମରିଗଲେ।
ଆଜ୍ଞା, କହିବେ କି ଯେ ବର୍ତ୍ତମାନ କଣ ପ୍ରଭାବ ପଡିବ ବୋଲି ଆପଣ ଭାବୁଛନ୍ତି କଳାକାରଙ୍କ ଭିତରେ ବା କଳାକାର ଜଗତରେ ଏହା କଣ ପ୍ରଭାବ?
ବିରାଟ ଶୂନ୍ୟତା। ରାଇପିଡ଼ା ଚାଲିଯିବା ଅର୍ଥ ଗୋଟେ ବିରାଟ ଶୂନ୍ୟତା। ଯାତ୍ରାରେ କୁହନ୍ତୁ, ସିନେମାରେ କୁହନ୍ତୁ, ସିରିଏଲରେ କୁହନ୍ତୁ। ଏଇ ଏବେ ତ ଦୈତାରୀ ପଣ୍ଡାଙ୍କ ସାଙ୍ଗରେ ଗୋଟେ ସିଂହଦ୍ୱାର ସିରିଏଲ ଚାଲିଥିଲା ତାଙ୍କର, ଏକଦମ ହେଭି ସିରିଏଲଟେ। ତାଙ୍କର ଗୋଟେ ବିରାଟ ଶୂନ୍ୟତା ଆଜ୍ଞା। ରାଇପିଡ଼ା ମାନେ ରାଇପିଡ଼ା ମିନ୍ସ ଗୋଟେ କଳା। ମୁଁ କହିବି ରାଇପିଡ଼ାର ଅର୍ଥ କଳା ଥିଲା ଆଜ୍ଞା। ଯାତ୍ରା କୁହନ୍ତୁ, ସିନେମା କୁହନ୍ତୁ, ସିରିଏଲ କୁହନ୍ତୁ, ଯୋଉଠି କୁହନ୍ତୁ, ରାଇପିଡ଼ାଙ୍କ ସମ୍ପୃକ୍ତି ଥିଲା। ଆଉ ରାଇପିଡ଼ା ଭଳିଆ ମଣିଷ ଆଜ୍ଞା, ମାନେ ଆଉ ମାନେ ମୁଁ ଭାବୁଛି ସେ ନିହାତି God gifted person. Practically he is a good man, he is a moral person, he is a dedicated person. ତାଙ୍କର ସବୁବେଳେ ସମର୍ପିତ ମନୋଭାବରେ ମଣିଷ ସେ। ସେ ଗୋଟେ ଖଳନାୟକ କରନ୍ତି, ସେ ତ ଖଳନାୟକ ନୁହଁ ଆଜ୍ଞା, ସେ ଆର୍ଟିଷ୍ଟ। ରାଇ ପରିଡ଼ା is artist. ଆଜି ଦେଖିବେ ଭିଲିଆନ, କାଲି କ୍ୟାରେକ୍ଟର, ତାପରଦିନ କମେଡି। ତେଣୁ ରାଇ ପରିଡ଼ା ଖଳନାୟକ କୁହନ୍ତୁନି ଆଜ୍ଞା, ରାଇ ପରିଡ଼ା ଭଲ ଅଭିନେତା। ଆଉ ତାଙ୍କୁ ଯାତ୍ରା ଜାଣି ଜଗତ, ଦର୍ଶକ ଜଗତ ଜାଣିଯିବ ଭିଲିଆନ ଭାବରେ, ତେଣୁ ଗ୍ରହଣ କରିବେ ଭିଲିଆନ ଭାବରେ। କିନ୍ତୁ ଭିଲିଆନ ନୁହେଁ ସେ ଆଜ୍ଞା, ସେ ଭଲ ଅଭିନେତା। ଆଜି ଭଲ ଭିଲିଆନ, କାଲି ଭଲ କମେଡି, କାଲି ଭଲ କ୍ୟାରେକ୍ଟର, ସବୁ ପ୍ରକାର ଅଭିନୟ ସେ କରନ୍ତି। ଭଲ ଡିରେକ୍ଟର ବି, ଯାତ୍ରାରେ ଭଲ ଡିରେକ୍ସନ ଦିଅନ୍ତି। କୌଣସି ଖରାପ ତାଙ୍କଠି ନଥିଲା ଆଜ୍ଞା। କଣ ଏମିତି ପ୍ରକାର ଆଟେମ୍ପ୍ଟ ନେଲେ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।